ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଟ୍ରେନ୍ ଭିତରେ ଅଶ୍ଳୀଳତାର ସୀମା ଟପିଲେ ଯୁବକ ଯୁବତୀ, ଲୋକେ ଧରିଲେ ଏବଂ ବୋହେ ଛେଚିଲେ। ଯୁବପିଢ଼ିର କିଛି ପିଲା ଆଉ ବାଡ଼ବତା ମାନୁନାହାନ୍ତି। ସ୍ଥାନ କାଳ ପାତ୍ର ସେମାନଙ୍କ ପାଇଁ ଯେମିତି କିଛି ମାନେ ରଖୁନାହିଁ। ସେ ରାସ୍ତା ହେଉ କି ଅଟୋ ରିକ୍ସା ବା ପାର୍କ କିମ୍ବା ବସ୍ ଓ ଟ୍ରେନ୍, ସେମାନଙ୍କ ଅଶ୍ଳୀଳ ବ୍ୟବହାର ଲୋକଙ୍କୁ ଅତିଷ୍ଠ କଲାଣି। ଆଜି ଏଭଳି ଏକ ଘଟଣା ଘଟିଛି ହାୱଡ଼ା ପୁରୀ ପ୍ୟାସେଞ୍ଜର ଟ୍ରେନ୍ରେ। ପୁରୀ ଆସୁଥିବା ବେଳେ କଟକ ଭୁବନେଶ୍ୱର ରାସ୍ତାରେ ଏହି ଘଟଣା ଘଟିଛି। ଦୁଇ ଜଣ ଯୁବକ ଯୁବତୀଙ୍କୁ ଧରି ଯାତ୍ରୀମାନେ ଖୁବ୍ ମାଡ଼ ଦେଇଛନ୍ତି। ଏହି ଦୁଇ ଜଣ କିଶୋର କିଶୋରୀ ଟ୍ରେନ୍ ଭିତରେ ଅଶ୍ଳୀଳତାର ସୀମା ଟପିଥିଲେ, ଯାହା ପୁଣି ସମସ୍ତଙ୍କ ଆଗରେ। ପ୍ରଥମେ ସେମାନେ ସେଲ୍ଫି ନେଉଥିଲେ, ହେଲେ ପରେ ଏଭଳି କାମ କରିବାକୁ ଲାଗିଲେ ଯେ ଅନ୍ୟମାନେ ଏଥିରେ ଲଜ୍ଜିତ ହେଲେ। ଏମିତିକି ସାମ୍ନା ସିଟ୍ରେ ବସିଥିବା ବୟସ୍କ ଲୋକ ମଧ୍ୟ ଏମାନଙ୍କୁ ବାରଣ କରିଥିଲେ, ହେଲେ ଯେମିତି ସେମାନେ ଶୁଣିବା ସ୍ଥିତିରେ ନଥିଲେ। ଏହାପରେ ବଗିରେ ଥିବା ସମସ୍ତ ଲୋକେ ଉତ୍ତ୍ୟକ୍ତ ହୋଇ ସେମାନଙ୍କୁ ମାରପିଟ କରିଥିଲେ। କିଛି ଲୋକ ଏହି ଘଟଣାର ଭିଡ଼ିଓ ମଧ୍ୟ ବନାଇଥିଲେ। ତେବେ ଘଟଣା ସମ୍ପର୍କରେ ପୋଲିସରେ କୌଣସି ଅଭିଯୋଗ କରାଯାଇ ନାହିଁ। ତେବେ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।